ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ସ୍କାଏ ସେନ୍। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 9:30। ତ ପାଗଟା ଦେଖିପାରୁଥିବେ, ତ ବହୁତ ଜୋରଦାର ଆଜି ଖରା ହେଲାଣି। ତ ଆଜି ବୋଧେ ଆଉ ବର୍ଷା ହେବନି। ତ ଦେଖିବା, ଯଦି ବର୍ଷା ନହେଲେ ବୁଲାବୁଲି କରିବା। ଆଉ ଏବେ ଯିବା ବର୍ତ୍ତମାନ ଟିକେ ଚୁଟି କାଟିବା। 2 ଦିନ ହେଲା ତ ଚୁଟି କାଟି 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 ପାରୁନଥିଲି। ତ ଏବେ ଯିବା, ଚୁଟି ଟିକେ କାଟିବା। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିଦେବା ଲେଟ୍ ନ କରିକି। ଆଉ ତ ଗାଇଜ୍, ଦେଖିପାରୁଥିବେ, ଆଜି ସକାଳୁ ସକାଳୁ କେତେ ଜୋରଦାର ଖରା ହେଲାଣି। ଆଜି ଆଉ ବର୍ଷା ହେବନି ବୋଧେ, ଆଉ କିଛି ଠିକ୍ ନାହିଁ ବର୍ଷା ପାଗ। ଏବେ ଟିକେ ଟିକେ ମେଘୁଆ ବି ହେଇଗଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ସକାଳୁ ସକାଳୁ ମାର୍କେଟ ବି ଗହଳି ହେଇଗଲାଣି ଆଜି। ତ ସକାଳୁ ସକାଳୁ ଟିକେ ଚା ପିଇଦେବା। ତ ଆଗରେ ଅଛି ଆମ ରକେଟ୍, ଦେଖିପାରୁଥିବେ। ତ ଗାଇଜ୍, ପାଗଟା ଦେଖିପାରୁଥିବେ, ପୁଣି ମେଘୁଆ ହେଇଗଲା। ଟିକେ ଖରା, ଟିକେ ମେଘୁଆ ଚାଲିଛି ଆଜି। ଆଉ ବର୍ତ୍ତମାନ ମୁଁ ସେଲୁନ୍ରେ ପହଞ୍ଚିଗଲି। ତ ଦେଖୁଥିବେ, ଏଇଟା ହେଉଛି ଚିକୁ ଭାଇର ସେଲୁନ୍। ତ ଯିବା ଭିତରେ ଦେଖିବା କେତେ କ'ଣ ଗହଳି ଅଛି। ଆଉ ବର୍ତ୍ତମାନ ସେଲୁନ୍ରେ ପ୍ରବଳ ଗହଳି ଅଛି। ତ ମୁଁ ବି କାଟି ଆଉ ଓମ୍ ବି କାଟ ନେଇକି ରହ। କେତେ ଗହଳି ଅଛି କହିଦେ ଟିକେ।
ବହୁତ ଗହଳି ଅଛି ତ।
ଓମ୍ର ମୋର ୱେଟ୍ କରି କରି ପୁରା ହାଲିଆ ହେଇଗଲୁଣି। ଦେଖିବା ଆମେ କେତେବେଳେ କାଟୁଛୁ। ଆଉ ଫାଇନାଲି ଆମର ଚୁଟି କଟା ସରିଲା। ତ ଆମର କଟ୍ଟା କେମିତି ହେଇଛି କହିବେ। ତ ପ୍ରାୟ ଆମେ 2 ଘଣ୍ଟା ନା 3 ଘଣ୍ଟା ୱେଟ୍ କଲୁ। ତ ଓମ୍ର କଟିଂଟା ଦେଖୁଥିବେ। ଓମ୍, କେତେ ଘଣ୍ଟା ୱେଟ୍ କଲୁ ରେ ଆମେ?
3 ଘଣ୍ଟା ପୁରା।
ତ 3 ଘଣ୍ଟା ୱେଟ୍ କଲୁ। ତ ବହୁତ ବିଜାର ଲାଗିଲା ଜଗି ଜଗି। ତ କରେଣ୍ଟ ବି ମଝିରେ ପଳେଇଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ ଗହଳି ବି ଥିଲା। ତ ଯିବା ବର୍ତ୍ତମାନ ଘରୁ ଗାଧେଇବା, ଗାଧେଇକି ଟିକେ ରେଷ୍ଟ ନେବା, ବହୁତ ହାଲିଆ ଲାଗିଲାଣି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଟାଇମ୍ ହେଇଛି 4:30। ତ ଚୁଟି କାଟିକି ଆସିକି ମୁଁ ଗାଧେଇ ଘରେ ଶୋଇଲି। ଆଉ ବର୍ଷା ହେଲା ତ ମୁଁ କୁଆଡ଼େ ଯାଇପାରିଲିନି। ତ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, ତ ଆସୁଛୁ ଆମେ ବିକାଶର ମୋର ବୁଲି। ତ ଦେଖାଉଛି ଗୋଟେ ବଢ଼ିଆ ଜାଗା, ଦେଖନ୍ତୁ। ତ ଦେଖନ୍ତୁ ଭିଉଟା। ତ ଏଇଟା ହେଉଛି ଆମ ନାରାୟଣୀ ଘାଟିଟା। ତ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଦେଖୁଥିବେ ଗାଇଜ୍, ଭିଉ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଆମ ନାରାୟଣୀ ଘାଟିଟା। ତ ଉପରେ ମନ୍ଦିରଟା ଅଛି, ତ ସେଠୁ ମୁଁ ଯିବି କେବେ ହେଲେ ଦେଖେଇବି। ଆଉ ତ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି। ତ ସେଇଟା ଯେଉଁ ଦେଖାଯାଉଛି ଗଭର୍ଣ୍ଣମେଣ୍ଟ କଲେଜ, ସେଟା ଜୁମ୍ କରିଦେବା। ବର୍ଷା ଦିନ ତ ସେଥିପାଇଁ ଟିକେ ଆହୁରି ବ୍ୟୁଟିଫୁଲ୍ ଲାଗୁଛି। ଆଗରେ ଯେଉଁ ଦେଖାଯାଉଛି ସେଇଟା ଗଭର୍ଣ୍ଣମେଣ୍ଟ କଲେଜ। ତ ଗାଇଜ୍, ଏଇଠି ଗୋଟେ ସକିଂ ଜିନିଷ ଅଛି, ତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ପାଣି ଅଛି, ତ ଉପରୁ ସେଇଟା ପୁରା ଦୂର ଦେଖା, ପାଖ ଦେଖାଯାଉଛି, କିନ୍ତୁ ପଥର ଗୋଟେ ମାରିଲେ ସେଠୁ ଯିବନି। ତ ବିକାଶର ଗୋଟେ ଚ୍ୟାଲେଞ୍ଜ ଅଛି। ବିକାଶ, ମାରିକି ପକେଇ ପାରୁ ପଥର?
ହଁ, ପକେଇଦେବି ନା।
ହଉ, ବିକାଶ ତ ଚ୍ୟାଲେଞ୍ଜ ନେଇଛି, ତ ମାରିବ, ଦେଖିବା ପକେଇ ପାରୁଛି ନା ନାଇଁ। ଆଉ ମାରେ।
ଦେଖ।
ତ ଗାଇଜ୍, ଦେଖୁଥିବେ, ପଥରଟା ସେତି ଦୂର ଗଲା ହିଁ ନାହିଁ। ଗଲା ଗଲା। ଯୋଉ ପାଣିଟା ଦେଖାଯାଉଛି ସେଇଟା ବହୁତ ଦୂରରେ ଅଛି, କିନ୍ତୁ ଏଠି ଦେଖିଲେ ପାଖ ଦେଖାଯାଉଛି। ତ ଏଇଠି ସବୁ ଡାଉନ୍ ହେଇକି ଅଛି, ତ ସେଥିପାଇଁ ପଥର ମାରିଲେ ବି ଆଉ ପାଣିରେ ପଡ଼ୁନି। ଆଉ କାଁ ଥରେ ଟ୍ରାଏ କରେ।
ଆଉଥରେ।
ହୁଁ, ଆଉ ଥରେ ଟ୍ରାଏ କରେ।
ଦୌଡ଼ିକି ମାରିଲେ ପଡ଼ିବ ବୋଧେ।
ଆଉ ଦୌଡ଼ି ଟିକେ ମାରେ, ଆଉ ଥରେ ଟ୍ରାଏ କର, ଦେଖିବା ପଡ଼ୁଛି କି ନାଇଁ। ଆଉ ପଥର ଦେଖ, କାଇଁ ଦେଖିଲୁ, ପଡ଼ୁନି।
ପଡୁନି।
ନାଇଁ ନାଇଁ। ତ ଗାଇଜ୍, ଆପଣମାନଙ୍କୁ ଯଦି ବୋରିଂ ଲାଗୁଛି ତ ଇଭିନିଂ ଟାଇମ୍ରେ ଟିକେ ଆସନ୍ତୁ, ବୁଲାବୁଲି କରନ୍ତୁ। ଏପଟେ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି, ଆଉ ବୁଲାବୁଲି କରିବା ପାଇଁ ବି ବହୁତ ଭଲ ଲାଗୁଛି। ଏପଟେ ପୁରା ରୋଡ଼ଟା ଖାଲି ରହୁଛି, ବୁଲାବୁଲି କରିକି ଆପଣମାନେ ଏନ୍ଜୟ କରିକି ଯାଇପାରିବେ। ଇଭିନିଂ ଟାଇମ୍ରେ ଆସନ୍ତୁ, ପୁରା ରୋଡ଼ଟା ଖାଲି ଥିବ, ଆହୁରି ଆପଣମାନେ ଟିକେ ବୁଲାବୁଲି କରିବେ। ଆଉ ତ ଏଠି ଯିବା ପୁଣି ଆଗକୁ, ଆଉ ଟିକେ କ'ଣ କ'ଣ ଅଛି, ଯିବା ବୁଲାବୁଲି କରିବା। ଘରେ ରହି ରହି ତ ବୋରିଂ ଲାଗିଲା, ସେଥିପାଇଁ ଆମେ ବିକାଶର ମୋର ଟିକେ ବାହାରୁଛୁ ବୁଲାବୁଲି କରିବା ପାଇଁ। ଆଉ ବିକାଶ, ଯିବା ଆଗକୁ, ଗାଡ଼ିଟା ଚଲା। ରୋଡ଼ଟା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଫୁଲବାଣୀରେ ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଅଛି। ଆପଣମାନେ ଆସନ୍ତୁ ଥରେ, ଏନ୍ଜୟ କରନ୍ତୁ ବୁଲିକି। ଆଉ ତ ଗାଇଜ୍, ଦେଖିପାରୁଥିବେ, ପୁଣି ଆଉ ଗୋଟେ ନୂଆ ପାର୍କ ଚାଲିଛି ଫୁଲବାଣୀରେ କାମ। ତ ଏଇଟା କେବେ ଓପନିଂ ହେବ କେଜାଣି। ଦେଖିପାରୁଥିବେ ଆଉ ଗୋଟେ ନୂଆ ପାର୍କ। ଫୁଲବାଣୀରେ ଖାଲି ପାର୍କ ଗଦା, ଯୁଆଡ଼େ ଦେଖ ଖାଲି ପାର୍କ। ଫୁଲବାଣୀରେ ପାର୍କର ଅଭାବ ନାହିଁ। ତ ଭାଇ, ଆମର ବୁଲି ଖାଇଲା ଲେଟ୍ ହେଇଗଲା।
ତ ବର୍ତ୍ତମାନ ଏବେ ଏଠି ଯାଉଛୁ ଆମେ ମୋମୋସ୍ ଖାଇ। ଇଭିନିଂରେ ଦେଖିପାରୁଥିବେ କେତେ ଗହଳି ଅଛି ମାର୍କେଟ। ସନ୍ଧ୍ୟା ଟାଇମ୍ ମାର୍କେଟ ଗହଳି ଆଉ। ତ ଗାଇସ୍, ଦେଖିପାରୁଥିବେ ମୋମୋସ୍ ଦୋକାନଟା କେତେ ଗହଳି ଅଛି।
ମୋମୋସ୍ ଦବ ଦୁଇଟା।
ଫ୍ରେଣ୍ଡସ୍, ଫାଇନାଲି ଆମର ମୋମୋସ୍ ପଳେଇ ଆସିଲା। ତ ଖାଇବା, ଖାଇକି ମୁଁ କଥା ହେଉଛି। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି ମୋମୋସ୍, ଟେଷ୍ଟ ବି ବହୁତ ବଢ଼ିଆ। ତ ବିକାଶ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ତ ଗାଇଜ୍, ଆମର ବର୍ତ୍ତମାନ ମୋମୋସ୍ ଖାଇବା ସରିଲା। ତ ଯାଉଛୁ ଟିକେ ମାର୍କେଟ ଆଡ଼େ ବୁଲିବା, କ'ଣ ଗହଳି ଅଛି ଦେଖିବା।
ଆମେ ଟିକେ ଯିବା ମାଟିକୁଣ୍ଡା ଛକ ଆଡ଼େ ଟିକେ ବୁଲାବୁଲି କରିକି ଆସିବା।
ଓକେ। ତ ଗାଇଜ୍, ଦେଖିପାରୁଥିବେ ମାର୍କେଟ କେତେ ଗହଳି ଅଛି। ଏଇ ଡଗି ଡଗି।
ପଳେଇବ।
ଫୁଲ ଗହଳି ଅଛି ଆଜି ମାର୍କେଟ। କ'ଣ ଦେଖିକି ଆଉ ନାହିଁ, ମାର୍କେଟ ଆଜି ପ୍ରବଳ ଗହଳି।
ତ ଆମେ ଯିବାକୁ ପଡ଼ିବ ସ୍ଲୋ ସ୍ଲୋ।
ଫୁଲବାଣୀ ଗୋଟେ ଟ୍ରାଫିକ୍ ନିହାତି ଦରକାର ନାଇଁ କି?
ହଁ।
ବିକାଶ ଗାଡ଼ି ଚଲାଉଛି, ମୁଁ ପଛରେ ବଇଛି। ତ ଦେଖୁଛନ୍ତି ମାର୍କେଟଟା କେତେ ଗହଳି ଅଛି। ଆଜି ବୋଧେ ମାଗଣାରେ କ'ଣ ଦିଆହେଉଛି, ଏତେ ଏତେ ଗହଳି। ଆଉ
ନୂଆ
କେତେ ଛୋଟ ଗାଡ଼ି। ତ ନ୍ୟୁ ସିଟି ବଜାର ମେଟ୍ରୋ, ଫୁଲବାଣୀର ନୂଆ ସପିଂ ମଲ୍ ଦେଖିପାରୁଥିବେ। ତ ଯିବା କେବେ ଗୋଟେ ବୁଲାବୁଲି କରିକି କିଛି କିଣିବା। କେମିତି କ'ଣ ହେଇଛି, ମୁଁ ତ ଯାଇନି କେବେ।
ଗଲେ ଭିଡ଼ିଓଟା ଦେଖା ହବ।
ହଁ। କ'ଣ ମାର୍କେଟ ଏତେ ଗହଳି? ତ ଭାଇ, ଆମର ମାର୍କେଟ ବୁଲା ସରିଲା, ଖାଇବା ସରିଲା। ତ ଭିଡ଼ିଓଟାକୁ ଟିକେ ଏଣ୍ଡ କରିଦେବା, ନହେଲେ ବେଶୀ ଲମ୍ବା ହେଇଯିବ। ତ ଭିଡ଼ିଓ ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।